ଭାରତବର୍ଷରେ ଯେତେ ଫଳ ଉତ୍ପାଦନ ହୁଏ, ସେଥିରୁ ଶତକଡ଼ା 22 ଭାଗ କେବଳ ଆମ୍ବ। ସେ ଦୃଷ୍ଟିରୁ ଦେଖାଗଲେ ବିହାର ଉତ୍ପାଦନରେ ଅଗ୍ରଣୀ ରାଜ୍ୟ ହେଲେ ମଧ୍ୟ ଓଡ଼ିଶାରେ ସବୁଠି ବେଶୀ ଜାଗାରେ ଆମ୍ବ ଚାଷ ହୁଏ। ପରିଚାଳନାଗତ ଅଜ୍ଞତା ଚାଷୀର କ୍ଷତି ଘଟାଏ। ତେଣୁ ସଚେତନତା ସହିତ ଯତ୍ନବାନ ହୋଇ ବଉଳ ଆସିବା ପୂର୍ବରୁ ଓ ଆସିବା ସମୟରେ ରୋଗ ନିୟନ୍ତ୍ରଣ କିଭଳି ସୁଚାରୁ ରୂପେ କରାଯାଇପାରିବ, ସେଥିପ୍ରତି ଦୃଷ୍ଟି ଦେବା ଦରକାର। ଏହା ଚାଷୀର ପ୍ରାରମ୍ଭିକ ଦାୟିତ୍ୱ।
ଓଡ଼ିଶାରେ ସାଧାରଣତଃ ଜାନୁଆରୀ ଫେବୃଆରୀ ମାସରେ ବଉଳ ଆସିଯାଏ। ବଉଳ ଆସିବା ପୂର୍ବରୁ ହିଁ ଆମେ ରୋଗ ନିୟନ୍ତ୍ରଣ କରିଦେବା ନିହାତି ଦରକାର। ପାଉଁଶିଆ ରୋଗ ଓ ଫ୍ଲୋରାଲ୍ ବ୍ଲାଇଟ୍ ଏ ଦୁଇଟା ରୋଗ ମୁଖ୍ୟତଃ ଓଡ଼ିଶାର ଆମ୍ବକୁ ବିଶେଷ କରି କ୍ଷତି କରେ।
ବଉଳ ଆସିବା ପୂର୍ବରୁ ଯଥା ଅଗଷ୍ଟରୁ ଅକ୍ଟୋବର ମାସ ଭିତରେ ଆମ୍ବ ବଗିଚାର ଜମିକୁ ଗଭୀର ଚାଷ କରିବାକୁ ପଡ଼େ। ଫଳରେ ଅନିଷ୍ଟକାରୀ ପୋକଗୁଡ଼ିକ ଯେଉଁମାନେ ମାଟିରେ ସୁପ୍ତ ଅବସ୍ଥାରେ ଥାଆନ୍ତି, ଚୁନିଆ ପୋକର ଅଣ୍ଡା, ଫୁଲ ମିଡିସ୍ ପୋକର କୋଷଗୁଡ଼ିକ ଜମି ଉପରକୁ ଆସିଯାଆନ୍ତି। ଫଳରେ ସେମାନଙ୍କର ପ୍ରାକୃତିକ ଶତ୍ରୁ ଦ୍ୱାରା ନଷ୍ଟ ହୁଅନ୍ତି। ତା ଛଡ଼ା ଜମିର ରୋଗବାହକ ଗୁଡ଼ିକ ମଧ୍ୟ ସୂର୍ଯ୍ୟଙ୍କ ତାପରେ ନଷ୍ଟ ହୋଇଯାଆନ୍ତି। ଆମ୍ବ ବଉଳ ଡିସେମ୍ବରରୁ ଫେବୃଆରୀ ମାସ ମଧ୍ୟରେ ଆସିଥାଏ। ଯଦି ତା ପୂର୍ବରୁ କାଁ ଭାଁ ବଉଳ ଗଛରେ ଆସେ, ତେବେ ସେ ବଉଳ ପାଉଁଶିଆ ଓ କଳାଦାଗ ରୋଗର କାରଣ ପାଲଟନ୍ତି। ତେଣୁ ସେଗୁଡ଼ିକୁ ନଷ୍ଟ କରିଦେବା ଉଚିତ। ଏହି ସମୟରେ ସଲଫ୍ଲେକ୍ସ 2 ଗ୍ରାମ ପ୍ରତି 1 ଲିଟର ପାଣିରେ ମିଶାଇ ଦ୍ରବଣ କରି ଛିଞ୍ଚିଲେ ପାଉଁଶିଆ ରୋଗ ଦୂର ହୁଏ। ପାଉଁଶିଆ ରୋଗ ବା ପାଉଡର ମିଲଡ୍ୟୁ ଅଧିକ ଆର୍ଦ୍ରତା ଓ କୁହୁଡ଼ି ସମୟରେ ବଉଳର କ୍ଷତି ପହଞ୍ଚାଏ। ବଉଳ ଆସିବା ଆରମ୍ଭ ସମୟରେ ଇମିଡାକ୍ଲୋରୋପିଡ୍ 0.4 ମିଲିଲିଟର 1 ଲିଟର ପାଣିରେ ଏବଂ ଶତକଡ଼ା 80 ଭାଗ ସଲଫର 2 ଗ୍ରାମ 1 ଲିଟର ପାଣିରେ କିମ୍ବା ଡିନୋକାର୍ଫ ଶତକଡ଼ା 48 ଭାଗ 2 ଗ୍ରାମ ପ୍ରତି ଲିଟର ହିସାବରେ ସିଞ୍ଚନ କରିବା ଉଚିତ। ଫୁଲ ଫୁଟିଯିବା ପର ଅବସ୍ଥାରେ ଔଷଧ ସିଞ୍ଚନ କଲେ ପରାଗ ସଙ୍ଗମ କରିଥିବା ପୋକ ସମୂହ ଯଥା ମହୁମାଛି, ଭଅଁର ଇତ୍ୟାଦିଙ୍କ ପ୍ରତି କ୍ଷତିକାରକ ହୋଇଥାଏ। ତା ଛଡ଼ା ଅଧିକ ତାପମାତ୍ରା ଥିବା ସମୟରେ ସଲଫର ସିଞ୍ଚନ କରିବା ମଧ୍ୟ ଅନୁଚିତ। ଗଛର ଡାଳପତ୍ର ଇତ୍ୟାଦି ବିକୃତି ରୋଗ ବା ମ୍ୟାଙ୍ଗୋ ମାଲଫର୍ମେସନର ଶିକାର ହୁଏ। ଏହି ରୋଗ ଦ୍ୱାରା ବଉଳ ଗୋଟେ ଗୋଛା ଭଳି ଦେଖାଯାଏ। ଆକ୍ରାନ୍ତ ବଉଳ ଫୁଲଗୁଡ଼ିକ ବଡ଼ ଥିଲେ ବି ଫଳ ଧରେନି। ଏହି ରୋଗରେ କେତେକ ଶାଖାରେ ଛୋଟ ଛୋଟ ପତ୍ର ବାହାରିବା ଦ୍ୱାରା ବଉଳ ବି ହୁଏ ନାହିଁ। ତେଣୁ ଅତ୍ୟନ୍ତ ସତର୍କତାର ସହିତ ରୋଗପୋକ ପରିଚାଳନା କଲେ ଚାଷୀ ଅଧିକ ଲାଭବାନ ହୁଏ।